ନର୍ଲା ବୁଧିଆ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ, ବିଳମ୍ବରେ ପହଞ୍ଚିଲା ଅଗ୍ନିଶମ ବିଭାଗ। ନର୍ଲା ବୁଧିଆ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ବିଳମ୍ବ କରିବାରୁ ଆହୁରି ଅଧିକ ଧନଜୀବନ ନଷ୍ଟ ହୋଇଥିବା ସୂଚନା ରହିଛି। ଅଗ୍ନିଶମ ବିଭାଗ ପହଞ୍ଚିବା ବିଳମ୍ବ ହେବାର କାରଣ ହେଉଛି ରେଳ ବିଭାଗର ଫାଟକ। ଫାଟକ ଉପରେ ଫ୍ଲାଏଓଭର ତିଆରି ପାଇଁ ଲୋକ ଦାବି କରିଛନ୍ତି।
ରେଲୱେ ଫାଟକ ଆଜ୍ଞା, ଆଉ ଇଏ ସମସ୍ୟାର ରେଲୱେ ଫାଟକ ପଡ଼ିବା ଦ୍ୱାରା ଅଗ୍ନିଶମ ବିଭାଗ ସେପଟେ ଅଛି। କିଛି ଦୁର୍ଘଟଣା ହେଲେ ଅଗ୍ନିଶମ ବିଭାଗ ଯାଇପାରୁନାହିଁ କି ହସ୍ପିଟାଲ ପାଇଁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ କିଛି ଏଇଟା ପଦକ୍ଷେପ ନେଲେ ଆମେ ଏରିଆ ସବୁ ନର୍ଲା ବ୍ଲକ ଉପକୃତ ହୋଇପାରିବେ ଆଉ ଆମ କଳାହାଣ୍ଡି ଜିଲ୍ଲା ବି ଉପକୃତ ହୋଇପାରିବେ ବୋଲି ମୋର ଅନୁଭବ।
ଆମେ ଚାହୁଁଛୁ ଯେ ଆଜିକି ତ ବିଗତ 5 ବର୍ଷ ହେଲାଣି ଟ୍ରାଏ କରୁଛୁ ଯେ ନେଇକି ଓଭରବ୍ରିଜ୍ ଗୋଟେ ଯଦି ସୁବିଧା ହେଇଥାନ୍ତା, ଦମକଳ ବାହିନୀ ବି ଯାଇପାରିଥାନ୍ତା, ଆମ୍ବୁଲାନ୍ସ ହେଇଥାନ୍ତା, ସାଧାରଣ ଜନଜାତି ବି ସେ ଯାଇପାରିଥାନ୍ତେ, ଜନଜାତି ଯାଇପାରିଥାନ୍ତେ। ଏଇ ଅସୁବିଧା ନେଇକି ଆମେ ବହୁତ ଦୁଃଖିତ ହେଉଛୁ। ଅତି ଶୀଘ୍ର ଚାହୁଁଛୁ ଯେ ନେଇକି ସରକାର ଏଇଟା ନେଇକି ଦେଖିକି କାମଟା ଅତି ଶୀଘ୍ର କରନ୍ତୁ।
ମେନ୍ ରୋଡ଼ ଉପରେ, ନର୍ଲା ମେନ୍ ରୋଡ଼ ଉପରେ ଯେଉଁ ରେଲୱେ ଗେଟ୍ ପଡ଼ୁଛି, ତ ରେଲୱେ ଫାଟକ ପଡ଼ିବା ଫଳରେ ଆଉ ଫାୟାର ଷ୍ଟେସନ ଗାଡ଼ି ଆସି ସେଠି ଅଟକୁଛି, ପ୍ରତ୍ୟେକ ଗାଡ଼ି ଅଟକୁଛି। ଏମର୍ଜେନ୍ସି ଥିଲେ କେହି ମାନେ ଯାଇପାରୁନାହାନ୍ତି ଏଠି। ମାନେ ଏମର୍ଜେନ୍ସି ଥିଲେ ଗୋଟେ ରୋଗୀର ଜୀବନ ବି ଯାଇପାରେ। ଜୀବନ ମରଣ ସମସ୍ୟା ଏଠି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ମୋଦି ସରକାର, ମୁଁ ଅନୁରୋଧ କରୁଛି ଯେ ନର୍ଲା ଏ ରେଲୱେ ଫାଟକରେ ଏଠି ଓଭର ବ୍ରିଜ୍ ଗୋଟେ ନିର୍ମାଣ କରାଯାଉ, ତାହେଲେ ଜନସାଧାରଣ ଉପକୃତ ହେବେ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟର ସ୍ୱର।